ଆଜି ଆପଣମାନଙ୍କ ପାଇଁ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ନୂଆ ରାସନ କାର୍ଡ଼ ଆବେଦନ କରିଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ବର୍ତ୍ତମାନ ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ସେଇ ନୂଆ ଲିଷ୍ଟକୁ କେମିତି ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ରାସନ କାର୍ଡ଼ର ନୂଆ ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇଠି ଆପଣମାନେ ସର୍ଚ୍ଚ କରିଦେବେ PDS। ଏଠି ଆପଣମାନେ PDS Odisha, PDS Odisha ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଉପରେ ଯେଉଁ ଲେଖା ହେଇଛି pdsodisha.gov.in ଅଛି। ତା ତଲେ ଦେଖନ୍ତୁ, ଲେଖା ହେଇଛି ବଡ଼ ବଡ଼ ଅକ୍ଷର କରିକିରି FSCW। ଆପଣଙ୍କର FSCW ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଫୁଡ଼୍ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଦେଖନ୍ତୁ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଇଠି ଛଅଟା ଅପସନ୍ ଶୋ କରୁଛି। ଆପଣମାନେ କ'ଣ କରିବେ? ଏଇ ଯେଉଁ ଫାଷ୍ଟ ଲେଖା ହେଇଛି NFSA card and beneficiary, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଆପଣଙ୍କର ଡିଟେଲ୍ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍, ଆପଣଙ୍କର APS। ଏଇଠି ଆପଣମାନଙ୍କୁ ମୁଁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁଟା, ସେଇ ଡିଷ୍ଟ୍ରିକ୍ଟଟା ଦେଇଦେବେ। ମୁଁ ବରଗଡ଼ ଦେଇଦେଲି। ଦେଇଦେଲା ପରେ ଆପଣଙ୍କର ବ୍ଲକ୍ ଯେଉଁଟା ହେଇଥିବ, ସେଇ ବ୍ଲକ୍ଟା ଦେଇଦେବେ। ମୁଁ ବିଜେପୁର ଦେଇଦେଲି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଲର ଥିବେ ତାଙ୍କର ନାଁ, ନହେଲେ ଆପଣଙ୍କର PO ଯେଉଁ ଅଛନ୍ତି ତାଙ୍କର ନାଁ ସହିତ ଏଠି ଆପଣଙ୍କର ଶୋ କରୁଥିବ। ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବି ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁଟା ହେଇଥିବେ, ସେଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ତଲେ ଗ୍ରୀନ୍ କଲର୍ରେ ଗେଟ୍ ରିପୋର୍ଟ ଲେଖା ହେଇଛି। ଦେଖନ୍ତୁ, ଗେଟ୍ ରିପୋର୍ଟ ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ବ୍ରାଉଜିଂ ନେଉଛି। ବ୍ରାଉଜିଂ ନେଲା ପରେ ଆପଣଙ୍କର ଡିଟେଲ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ। ତଲେ ଦେଖନ୍ତୁ, ଆପଣଙ୍କର ଗେଟ୍ ରିପୋର୍ଟ ଦେଲା ପରେ ତଲେ ଆପଣଙ୍କ ପଞ୍ଚାୟତର ଡିଟେଲ୍ ଏଇଠି ଆସିଗଲା। ଏଠି ଦେଖନ୍ତୁ, ଆପଣଙ୍କର ସିରିଏଲ୍ ନମ୍ବର ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ରେସନ କାର୍ଡ଼ ନମ୍ବର ରହିଛି। ତାପରେ ଆପଣଙ୍କର ନେମ୍ ଅଫ୍ ହେଡ଼୍ ଯିଏ ଅଛନ୍ତି, ତାଙ୍କ ଯାହା ନାଁରେ ଆପଣଙ୍କର ରାସନ କାର୍ଡ଼ଟି ରହିଛି, ତାଙ୍କ ବାପାଙ୍କ ନାଁ, ତାପରେ ସ୍ପାଉସେସ୍ ନମ୍ବର ନାଁ। ତାପରେ ଦେଖନ୍ତୁ, ଫ୍ୟାମିଲିରେ କେତେ ଲୋକ ଅଛନ୍ତି, ଆପଣଙ୍କର APL ନାଁ କ'ଣ, କେତେ କ'ଣ ପାଉଛନ୍ତି, ଆପଣଙ୍କର ରାଇସ୍ କେତେ ପାଉଛନ୍ତି, ଆପଣଙ୍କର ଗହମ କେତେ ପାଉଛନ୍ତି। ଦେଖନ୍ତୁ, ରାଇସ୍ 4 କେଜି, ହ୍ୱାଇଟ୍ ଆପଣଙ୍କର ଗହମ କେତେ ପାଉଛନ୍ତି। ଏଠି ଆପଣମାନେ ଡିଟେଲ୍ ପୁରା ଜାଣିପାରିବେ। ଏଠି ଦେଖନ୍ତୁ, ସବୁ ଡିଟେଲ୍ ଏଠି ଆପଣଙ୍କର ଶୋ କରୁଛି। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ରେସନ କାର୍ଡ଼ ନମ୍ବରଟା ଅଛି, ଆପଣଙ୍କର ଯେଉଁଟା ହେଇଥିବ, ଧରି ନିଅନ୍ତୁ 1 ନମ୍ବରଟା ଯେଉଁ ଅଛି, ସେଇଟା ଯଦି ଆପଣଙ୍କର ଅଛି, ଏଇଠି ଆପଣ ଯେଉଁ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ରେସନ କାର୍ଡ଼ର ଡିଟେଲ୍ ଏଠି ଆସିଯିବ। ଏଠି ଆପଣଙ୍କର ଦେଖିପାରୁଥିବେ, ରେସନ କାର୍ଡ଼ର ଡିଟେଲ୍ ଆସିଗଲା ପରେ ଏଇଠି ଆପଣମାନେ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ପଞ୍ଚାୟତ ଯାଇକରି ସମସ୍ତଙ୍କର PDF ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ନିଜର ଖାଲି ମଧ୍ୟ ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ। ଏବେ ଏହି ପ୍ରୋସେସ୍ରେ ରାସନ କାର୍ଡ଼ର ଯେଉଁ ନୂଆ ଲିଷ୍ଟ ଆସିଛି, ସେଇ ଲିଷ୍ଟକୁ ଆପଣମାନେ ଚେକ୍ କରନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ରାସନ କାର୍ଡ଼କୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।